ଓଡ଼ିଶାର ନବରଙ୍ଗପୁର ଜିଲ୍ଲା 5291 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଜିଲ୍ଲାର ପ୍ରାୟତଃ 90% ଲୋକ ଗ୍ରାମାଞ୍ଚଳମାନଙ୍କରେ ବସବାସ କରି ରହିଥାନ୍ତି। ସେମାନଙ୍କ ମଧ୍ୟରୁ 59% ଜନଜାତି ସମ୍ପ୍ରଦାୟର। ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଏମାନେ ଅତ୍ୟନ୍ତ ଦୁର୍ବଳ। ମୁଖ୍ୟତଃ ସେମାନେ ଜଙ୍ଗଲ ଉପରେ ନିର୍ଭର କରି ସେମାନଙ୍କ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ କାଳକ୍ରମେ ଜଙ୍ଗଲର ଅବକ୍ଷୟ ଏବଂ ସରକାରଙ୍କ ରୋକ ଏମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେଲା। ତେଣୁ ଜୀବିକା ନିର୍ବାହର ଏକମାତ୍ର ପନ୍ଥା ହେଲା କୃଷି। ଜଳସେଚନ ପାଇଁ ଏହି ଜିଲ୍ଲାର ଚାଷୀମାନେ ମୁଖ୍ୟତଃ ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭର କରିଥାନ୍ତି। ଜଳସେଚିତ ହୋଇନଥିବା ଚାଷ ଜମିଗୁଡ଼ିକରେ ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ସେମାନଙ୍କ ଫସଲ ଉତ୍ପାଦନ କରିଥାନ୍ତି। କିନ୍ତୁ ଅଧିକାଂଶ ଚାଷ ଜମିଗୁଡ଼ିକ ଗଡ଼ାଣିଆ ଥିବାରୁ ବର୍ଷା ଜଳ ତଳକୁ ଗଡ଼ିଯାଉଥିଲା। ପୁନଶ୍ଚ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ଷାର ଅନିୟମିତତା କୃଷି ଉତ୍ପାଦନ ପାଇଁ ଆଶାତୀତ ନଥିଲା। ସେଥିପାଇଁ ଚାଷ ଜମିଗୁଡ଼ିକ ପାଇଁ ଜଳସେଚନ ଅତ୍ୟନ୍ତ ଆବଶ୍ୟକ ଥିଲା। ଜଳସେଚନର ସମାଧାନର ପନ୍ଥା ଥିଲା ଚାଷ ଜମିଗୁଡ଼ିକୁ ସମତଳ କରି ବର୍ଷା ଜଳକୁ ଭୂତଳ ଜଳକୁ ବୃଦ୍ଧି ଏବଂ ପ୍ରାକୃତିକ ଜଳ ଉତ୍ସଗୁଡ଼ିକର ସୁବିନିଯୋଗ କରି ଜଳସେଚନକୁ ସୁଗମ କରିବା। ଓଡ଼ିଶାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଗ୍ରଗାମୀ ଗତ 3 ଦଶନ୍ଧି ଧରି ଆଦିବାସୀ ଅଞ୍ଚଳଗୁଡ଼ିକରେ ଏଇଭଳି କାର୍ଯ୍ୟ କରି ଏହି ଜନଜାତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି। ଅଗ୍ରଗାମୀ ନବରଙ୍ଗପୁର ଜିଲ୍ଲାରେ HDFC ସହାୟତାରେ ଆରମ୍ଭ କରିଛି ତାର ନୂତନ ଅଭିଯାନ ପ୍ରକଳ୍ପ ପରିବର୍ତ୍ତନ।
This initiative of HDFC Bank CSR in Nabarangpur, we started in the year 2021. We had a thought that we should be working with some tribal inhabitants in this part of and the core strength area of the organization Agragami on especially agriculture based livelihood option. So major thought process in the entire initiative is to come up with a women-driven FPO. And as a HDFC Bank, we are very happy to have this partnership with Agragami.
ପ୍ରକଳ୍ପ ପରିବର୍ତ୍ତନ ମାଧ୍ୟମରେ ଆରମ୍ଭ କରାଯାଇଥିଲା ଫ୍ୟାମିଲି ଫାର୍ମ। ପ୍ରଥମ ପର୍ଯ୍ୟାୟରେ ଅଗ୍ରଗାମୀର ସ୍ୱେଚ୍ଛାସେବୀମାନେ ଗ୍ରାମାଞ୍ଚଳଗୁଡ଼ିକରେ ଘର ଘର ବୁଲି ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରି ଲୋକମାନଙ୍କ ପାଖରେ ରହିଥିବା ସମସ୍ୟାଗୁଡ଼ିକର ଏକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଅଗ୍ରଗାମୀର ପରବର୍ତ୍ତୀ ପଦକ୍ଷେପ ଥିଲା ଗ୍ରାମର ମହିଳାମାନଙ୍କୁ ସଂଗଠିତ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା। ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ନିଜର ମାସିକ ସଦସ୍ୟତା ସଂଗ୍ରହ କରି ନିଜସ୍ୱ ପାଣ୍ଠି ବୃଦ୍ଧି କରି ଛୋଟ ଛୋଟ ସମସ୍ୟାର ସମାଧାନ କରିପାରିବେ, ସେ ବିଷୟରେ ସ୍ୱେଚ୍ଛାସେବୀମାନେ ପରାମର୍ଶମାନ ଦେଇଥିଲେ।
ସବୁବେଳେ ମିଟିଂ ବସବ, ମା ମାନେ ଏକତାରେ ରହିହବ ବୋଲିକରି ଅଗ୍ରଗାମୀ ଆସିକରି ଶିଖାଇଲେ। ଆଉ ତା ଆମେ ବି ତମକୁ ସାହାଯ୍ୟ କରବା, ଦରି ପେଡ଼ି ଦେବା ବୋଲିକରି କହିଲେ। ଆଉ ଛତୁ ଚାଷ ଏବେ ଆମକୁ ଦିଆଯିବ।
ଆମର ସୋସାଇଟି ହେଲା ଗୋଟେ ପେଟ୍ରିଆର୍କିଆଲ ସୋସାଇଟି। ସେଥିପାଇଁ ନାରୀମାନଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବା ପାଇଁ ଦିଆଯାଏନି, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଭାୟୋଲେନ୍ସଟା ଫେସ୍ କରିଥାନ୍ତି ନିଜ ଘରେ। ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇଗଲା। ଆମେ ଯଦି ସେମାନଙ୍କୁ କିଛି ଗୋଟେ ଲାଇଭଲିହୁଡ଼ ପ୍ରୋଭାଇଡ଼ କରିବା ଥ୍ରୁ SHG, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଫାଇନାନ୍ସିଆଲି ସେମାନେ ଗୋଟେ ଷ୍ଟ୍ରଙ୍ଗ ହେଇପାରିବେ ଆଉ ନିଜର ଜୀବନକୁ ଆଗେ ନେଇପାରିବେ।
ଯୋଜନାର ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ଗ୍ରାମ୍ୟ ଉନ୍ନୟନ କମିଟି ବା VDC ଗଠନ। VDC ଗଠନ ପରେ ଏହାର ସଦସ୍ୟମାନେ ଆର୍ଥିକ ଦୁର୍ବଳ ବ୍ୟକ୍ତିମାନଙ୍କୁ ହିତାଧିକାରୀ ଭାବରେ ଚୟନ କରି ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ସେମାନଙ୍କର ନାମ ଅଗ୍ରଗାମୀ ପାଖକୁ ସୁପାରିଶ କଲେ। ଏହାଛଡ଼ା ଭିଡିସିର ସଦସ୍ୟମାନେ ସେମାନଙ୍କ ପାଖରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରି ଅଗ୍ରଗାମୀ ସହାୟତାରେ ଅଗ୍ରାଧିକାର ଭିତ୍ତିରେ ଏହାର ସମାଧାନ ପାଇଁ ଚେଷ୍ଟା କଲେ।
ବିଡିସିରେ ଆମେ ପ୍ରତ୍ୟେକ ମାସ ମାସକୁ ମିଟିଂ କରୁଛୁ ସମସ୍ତ ବିଡିସି ମେମ୍ବର ରହି, ଆଉ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମର ଅଗ୍ରଗାମୀ ଥ୍ରୋରୁ ଦିଆଯାଉଛି, ସେସବୁ କାର୍ଯ୍ୟକ୍ରମକୁ କେଉଁ କେଉଁ ଲୋକମାନଙ୍କୁ ଦିଆଯିବା କଥା, ସେସବୁ ଜିନିଷ ଆମେ ସଠିକ୍ ଭାବରେ ସ୍ଥିର କରି ସେମାନଙ୍କୁ ଦେଉଛୁ।
ଗାଁର ସବୁଠୁ ଗରିବ ଲୋକମାନଙ୍କୁ ଆମେ ବେନିଫିସିଆରୀ କରି ବାଛୁଛୁ।
SHG ମା ମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଛତୁ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ ଆମେ ଦେଉଛୁ ଅଗ୍ରଗାମୀ ତରଫରୁ। ଏଥିରେ ଗରିବ ମା ମାନେ ଦୁଇ ପଇସା ରୋଜଗାର କରିକିନା ପେଟ ପୋଷି ପାରିବେ।
ଜୀବନ ଜୀବିକାର ଉନ୍ନତି ପାଇଁ ପ୍ରଥମେ ଅବ୍ୟବହୃତ ପଡ଼ିଆ ଜମିଗୁଡ଼ିକୁ ଚାଷ ଜମିରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା। ସେଥିପାଇଁ ପଡ଼ିଆ ଜମିଗୁଡ଼ିକୁ ସମତଳ ଜମିରେ ପରିବର୍ତ୍ତନ କରିବାକୁ ପଦକ୍ଷେପ ନିଆଗଲା। ଚାଷ ଜମିର ଜଳଧାରଣ କ୍ଷମତାକୁ ଅଧିକ ବୃଦ୍ଧି କରିବାକୁ ଚାଷ ଜମି ଭିତରେ ଖାଲ ସବୁ ଖୋଳାଗଲା। ଅଗ୍ରଗାମୀ ତରଫରୁ ହିତାଧିକାରୀମାନଙ୍କୁ ସ୍ଥାୟୀ ରୋଜଗାର ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆମ୍ବ, ଲିଚୁ, ଲେମ୍ବୁ ଏବଂ ଅମୃତଭଣ୍ଡା ଭଳି ଗଛ ଲଗାଇବାକୁ ସହାୟତା ଦିଆଗଲା, ଯାହାଫଳରେ ହିତାଧିକାରୀମାନେ ଭବିଷ୍ୟତରେ ନିଜ ନିଜର ପୋଷଣଯୁକ୍ତ ଖାଦ୍ୟ ସୁରକ୍ଷାକୁ ମଜବୁତ କରିପାରିବେ।
ଅଗ୍ରଗାମୀ ତରଫରୁ ନାକି 100 ଗଛ ଆମେ ପାଉଛୁ। ଆମ୍ବ ଗଛ 40ଟା, କାଜୁ 20ଟା, ଡାଳିମ୍ବ 10ଟା, ଲେମ୍ବୁ 5ଟା, ସୀତାଫଳ 5ଟା, ନଡ଼ିଆ 4ଟା, ଲିଚୁ 10ଟା, ଏମିତି ଗଛ ପାଉଛୁ ଆମେ। ଆମ ଗଛ 22 ଫୁଟରେ 22 ଫୁଟ ଚାରି ଚାରି ଲଗାଉଛୁ, ମଝିରେ ଅଲଗା ଅଲଗା ଚାଷ କରୁଛୁ।
ଜଳସେଚନକୁ ସୁଗମ କରିବା ପାଇଁ ବିଭିନ୍ନ ପଦକ୍ଷେପ ସବୁ ନିଆଗଲା। ନିକଟରେ ରହିଥିବା ଜଳ ଉତ୍ସଗୁଡ଼ିକରୁ ଜଳସେଚନ କରିବାକୁ ହିତାଧିକାରୀମାନଙ୍କୁ ପାଣି ପମ୍ପ ସେଟ୍ ସବୁ ଯୋଗାଇ ଦିଆଗଲା। ଅନେକ ନିଚା ସ୍ଥାନରୁ ପାଣି ଉଠାଇ ତାକୁ ଗଚ୍ଛିତ କରିବାକୁ ଚାଷ ଜମି ମଝିରେ ମଝିରେ ଅସ୍ଥାୟୀ ପାଣିକୁଣ୍ଡ ନିର୍ମାଣ କରାଗଲା। ସେଥିରୁ ପାଣି ନେଇ ହିତାଧିକାରୀମାନେ ନିଜ ନିଜର ଚାଷ କ୍ଷେତ୍ରରେ ପ୍ରୟୋଗ କଲେ। ଅଗ୍ରଗାମୀ ତରଫରୁ ଜଳସେଚନର ଅନ୍ୟ ଏକ ପ୍ରୟାସ ହେଲା ବିଭିନ୍ନ ଫାର୍ମ ପଣ୍ଡ ସବୁ ନିର୍ମାଣ କରିବା। ଏହି ଫାର୍ମ ପଣ୍ଡ ଗୁଡ଼ିକରୁ ଚାଷ ଜମିଗୁଡ଼ିକୁ ପାଣି ନେବା ପାଇଁ ହିତାଧିକାରୀମାନଙ୍କୁ ସୌରଚାଳିତ ପାଣି ପମ୍ପ ସେଟ୍ ମାନ ଯୋଗାଇ ଦିଆଗଲା। ଏହାଦ୍ୱାରା ଚାଷ ଜମିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଜଳସେଚିତ କରାଯାଇପାରିଲା।
ପାଣି ମିଶା ସେ ଡଙ୍ଗରେ ବହିବାକୁ ଅସୁବିଧା ହେଇଥିଲା। ସେ ଆଜ୍ଞା ମାନେ ସେ ସୋଲାର ଦେଇକରି ବଲ ଖରା ଏଇଠି ନାହିଁ କି ଖରା ଚାକଲେ ହେଇଗଲା ଆଜ୍ଞା। ବର୍ଷା ମାସ ତ ଆମକୁ କିଛି ନାହିଁ ଦରକାର ନାହିଁ, ଖରା ମାସ ଆମକୁ ଦରକାର। ଖରା ଦିନେ ଏକା ଆମେ ଏଇ ସୋଲାର ସଲାଇ କରି ଆମେ ଗଛ ମୂଳରେ ଆମେ ପାଣି ଟିକେ ଅପେକ୍ଷା କରିବୁ ଆଜ୍ଞା।
ଏବେ ତାସ ନେଇ ପାନି ରେଲେ ତ ତାସ ଅଗ୍ରଗାମୀ ଇ ବନ୍ଦ କରି ଦେଲା, ସୋଲାର ମଟର ଦେଲାକେ ତାସ ଏବେ ଆମେ ଗୋବି ବାଇଗଣ ଲଗେଇକରି ଯିବୁ ଅଛି ବୋଲବାର। ଏବେ ନି ବିକବାଟା 5000 ପର ବିକଲୁ ଅଛି।
ଜଳସେଚନ ସମସ୍ୟାର ସମାଧାନ ହୋଇଯିବା ଫଳରେ ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ଧାନ ଚାଷ କରାଯାଇପାରିଲା।
ଆଗରେ ଆମେ କରୁଥିଲୁ 1000 ହାଇବ୍ରିଡ଼ ଧାନ କରୁଥିଲୁ। ହେଲେ ଆମର ଏ ଅଗ୍ରଗାମୀ ଆଜ୍ଞା ମାନେ ଆସିକିନା ଆମକୁ ଏ ଦେଶୀ ଧାନ କରିବାକୁ କହିଲେ। ଆରୁ ଏଇ ଆମକୁ ଦେଶୀ ଧାନଟା ଏବେ ମୁଁ ମାଛ କଣ୍ଟା କରିଛି ଆଜ୍ଞା। ଧାଡ଼ି ରୁଆଟା କରୁଥିଲୁ ଆଜ୍ଞା, ହେଲେ ବି ବେଶୀ ନାହିଁ, ଏବେ ଟିକେ ଟିକେ କରୁଛୁ।
ଧାନ ଚାଷକୁ ଅଧିକ ଲାଭାନ୍ୱିତ କରିବା ପାଇଁ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱଦେଶୀ ବିହନ ଯୋଗାଇ ଦିଆଗଲା। ଫଳରେ ହିତାଧିକାରୀମାନେ ଅଧିକ ଧାନ ଅମଳ କରି ସେଥିରୁ ନିଜେ ବ୍ୟବହାର କରିବା ସହିତ ବଳକା ଧାନକୁ ବିକ୍ରି କରି ନିଜର ଆୟ ବୃଦ୍ଧି କରିପାରିଲେ।
କମଲାଚନ୍ଦ ବାବୁ କହିଲା କି ଅଗ୍ରଗାମୀ ଆସିଛି, ଏଇଟା କଳା ଜିରା ଧାନ, କଳା ମଳି, ମାଂସ କଣ୍ଟା ଇ ଧାନଟା ଦିଆହେଇଥିଲା ଆଜ୍ଞା। ଏ ଚାଷଟା ଆମେ କରୁଛୁ ଏ ବର୍ଷକୁ।
ଏହି ଜନଜାତିମାନଙ୍କର ପ୍ରିୟ ଖାଦ୍ୟ ଥିଲା ମାଣ୍ଡିଆ। କିନ୍ତୁ ଧୀରେ ଧୀରେ ମାଣ୍ଡିଆ ଚାଷ ଲୋପ ପାଇଯାଇଥିଲା। ଏହି ଚାଷର ପୁନରୁଦ୍ଧାର ପାଇଁ ଅଗ୍ରଗାମୀ ତରଫରୁ ପ୍ରୟାସ କରାଗଲା। ସଠିକ୍ ଜଳସେଚନ ମାଣ୍ଡିଆ ଉତ୍ପାଦନକୁ ଯଥେଷ୍ଟ ପରିମାଣରେ ବୃଦ୍ଧି କଲା। ଫଳରେ ଜନଜାତିମାନେ ସେମାନଙ୍କ ପ୍ରିୟ ଖାଦ୍ୟ ପାଇପାରିଲେ।
ଆଗେ କରିଥିଲୁ ଆଜ୍ଞା, ଅଳ ସଙ୍ଗେ ସେ ବୁଣାବୁଣି କରିଥିଲୁ, ଏକରକୁ 2 କୁଇଣ୍ଟାଲ ନା 3 କୁଇଣ୍ଟାଲ ପାଇଥିଲୁ। ଏବେ ଏ ଅଗ୍ରଗାମୀ ଆଜ୍ଞା ମନ କହିଲେ ଯେ ରୁଆ କରଲେ ବଲିସି ବୋଲିକିରି କହିଲେ, ସେଇ ହିସାବରେ ଏସବୁ ରୁଆ କରଲୁ ଅଛି। ସେ ଇ ବର୍ଷ ମୁଁ ବେଶୀ ଖୁସିରେ ଅଛି, 10 କୁଇଣ୍ଟାଲ ନା 12 କୁଇଣ୍ଟାଲ ପାଇବି ବୋଲିକିରି।
ଅଗ୍ରଗାମୀ ତରଫରୁ ହିତାଧିକାରୀମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ପନିପରିବା ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଗଲା। ସେଥିପାଇଁ ସ୍ୱଦେଶୀ ବିହନ ସବୁ ଯୋଗାଇ ଦିଆଗଲା।
ଆଗୁ ପନିପରିବା ଚାଷ କରୁନଥିଲୁ, ଏବେ କରୁଛି। ଅଗ୍ରଗାମୀ ବାଲା ଆମକୁ ଦେଲେ ବିହନ, ଆମେ ଏବେ କରୁଛି। ଶିଖାଇଲେ ଚାଡ଼ି ଚାଡ଼ି କରି ଲଗାଇଲେ ଭଲ ହେବ, ପବନ ବାଜିବ, ସୂର୍ଯ୍ୟ କିରଣ ବାଜିବ, ଘାସ ବଚା ହେବ, ଭଲ ଫଳ ଆଇବ।
ହିତାଧିକାରୀମାନେ ପନିପରିବା ଚାଷ ଆରମ୍ଭ କଲେ।
ଚାଷ ଜମିଗୁଡ଼ିକ ଜଳସେଚିତ ହୋଇସାରିଥିବାରୁ ଉଭୟ ଖରିଫ ଓ ରବି ଋତୁରେ ପନିପରିବା ଚାଷ କରାଯାଇପାରିଲା। ପରବର୍ତ୍ତୀ ସମୟରେ ବ୍ୟବସାୟିକ ଭିତ୍ତିରେ ପନିପରିବା ଚାଷ କରି ହିତାଧିକାରୀମାନେ ନିଜର ଆୟକୁ ମଧ୍ୟ ବୃଦ୍ଧି କରିପାରିଲେ।
ଆଗରେ ବୋଲେ ଏମିତି ନର୍ମାଲ କରୁଥିଲୁ ଆଜ୍ଞା, ବର୍ଷା ପାଣି ପଡ଼ିଲେ ଏକା ଟିକେ ଏମିତି ଚାଷ କରୁଥିଲୁ। ତାପରେ ଏବେ ନାଇକି ଆମର HDFC ଆହୁରି ଆମର ଅଗ୍ରଗାମୀ ମିଶିକି ଆମକୁ ମାନେ ସହାୟତା ଯୋଗାଉଛନ୍ତି। ତାପରେ ଟ୍ରେନିଂ ମଧ୍ୟ ନେଇଥିଲେ ଆମର ଗଣ୍ଟି ଗାଁ କି କ'ଣ ଗୋଟେ, ସେଠି ଯାଇକି ଦେଖିଲୁ ଯେ ଗଛ ମାନେ ଲଗେଇଛନ୍ତି, ତାପରେ ସେଠି ପନିପରିବା ମଧ୍ୟ ଚାଷ କରୁଛନ୍ତି। ସେଇଟା ଦେଖିକିରି ଆମେ ମଧ୍ୟ ସେମିତି କଲେ ଟିକେ ଡେଭଲପ୍ ହେବ ବୋଲିକିରି ଭାବୁଛୁ। ଏବେ କରାହେଇଛି ମୂଳା କରାହେଇଛି, ତାପରେ ବାଇଗଣ କରାହେଇଛି, ତାପରେ ମାଣ୍ଡିଆ କରାହେଇଛି, ତାପରେ ଏଇ ଫୁଲ ଟିକେ କରାହେଇଛି।
ଅଗ୍ରଗାମୀର ଅନ୍ୟ ଏକ ପଦକ୍ଷେପ ହେଲା ଜୈବିକ ଉର୍ବରତା। ପରିବେଶ ସୁରକ୍ଷା ଏବଂ ସ୍ୱଳ୍ପ ଖର୍ଚ୍ଚରେ ଚାଷ କରିବା ପାଇଁ ହିତାଧିକାରୀମାନଙ୍କୁ ଉତ୍ସାହିତ କରାଗଲା। ସ୍ଥାନୀୟ ସମ୍ବଳର ସଦୁପଯୋଗ କରି ଚାଷୀମାନେ ଜୀବାମୃତ ତିଆରି କରି ଚାଷ ଜମିରେ ପ୍ରୟୋଗ କଲେ।
କରଞ୍ଜ ପତ୍ର 2 କେଜି, ଲିମ୍ବ ପତ୍ର 2 କେଜି, ଇଏ ଅରଖ ପତ୍ର 2 କେଜି, ତାରପରେ ଗାଈ ମୁତ ଗୋଟେ 5 ଲିଟର, ତାରପରେ ଆଉ ଗାଈ ଗୋବର 1 କେଜି, ତାରପରେ ଗୁଡ଼ 1 କେଜି, ତାରପରେ ଅଇ ହୁଙ୍କା ମାଟି ସବୁ ମିଶାଇ କରି ଆମେ 6-7 ଦିନ ଗଲା ପରେ ଆମେ ତାକୁ ଚାଷରେ ଆମେ ପ୍ରୟୋଗ କଲେ ବୋଲେ ଆମକୁ ପଇସା ବି ଲାଗୁନାହିଁ, ଚାଷ ବି ଭଲ ଆସୁଛି।
ସେହିପରି ଜିଆଖତ ତିଆରି କରିବାକୁ ଚାଷୀମାନଙ୍କୁ ତାଲିମ ଦିଆଗଲା। ଜିଆଖତକୁ ହିତାଧିକାରୀମାନେ ବହୁଳ ଭାବରେ ନିଜ ନିଜର ଫସଲରେ ବ୍ୟବହାର କଲେ। ଜିଆ ସହାୟତାରେ ମାଟିର ଉର୍ବରତା ବୃଦ୍ଧି ପାଇବା ଫଳରେ ମାଟିର ଜଳଧାରଣ କ୍ଷମତା ବଢ଼ିବା ସହିତ କୃଷି ଉତ୍ପାଦନ ବୃଦ୍ଧି ପାଇଲା।
ଆଗରୁ ଆମେ ସେ ସରକାର ଏକତ୍ର ଇଏ କରିଥିଲୁ ସାର୍, ଧାନ କରିଥିଲୁ, ସବୁ କିଛି କରିଥିଲୁ ଯେ ଆମକୁ ଟିକେ ଅମଳ କମି ଯାଉଥିଲା, ହେଉନଥିଲା। ଏବେ ଯେତେବେଳେ ଆମ ଅଗ୍ରଗାମୀ ସାର୍ ମାନେ କହିଲେ ଆସିକିରି ଟ୍ରେନିଂ ବି ଦିଆହେଲା, ସେଟା ଆମେ କରୁଛୁ ସାର୍।
ଜୀବନ ଜୀବିକାରେ ସ୍ଥାୟିତ୍ୱ ଆଣିବାକୁ ଅଗ୍ରଗାମୀ ତରଫରୁ ହିତାଧିକାରୀମାନଙ୍କୁ ସମନ୍ୱିତ ଚାଷ କରିବା ପାଇଁ ଉତ୍ସାହିତ କରାଗଲା। ଫଳରେ ହିତାଧିକାରୀମାନେ ଗୋଟିଏ ଚାଷ ଜମି ଭିତରେ ଏକା ସହିତ ବିଭିନ୍ନ କିସମର ଫସଲ ଚାଷ କରିବା ସହିତ ପୋଖରୀ ଖୋଳି ମାଛ, କୁକୁଡ଼ା, ଛେଳି ଆଦି ପାଳନ କରି ନିଜର ଆୟକୁ ବଢ଼ାଇ ପାରିଲେ।
ଖାଲ ଢେପ ଥିଲା ଆଜ୍ଞା, ଭଲ ଅଛି, ଏବେ କରୁଛୁ। ଅଗ୍ରଗାମୀ ଆସିକରି ସବୁ ଯାକ ସାହାଯ୍ୟ କରୁଛନ୍ତି। ଏ ସବୁ ପନିପରିବା ଯାକ ସବୁ ଲଗାଉଛୁ, ଧାନ ମାଣ୍ଡିଆ ଟିକେ କମାଉଛୁ, ମାଣ୍ଡିଆ କମାଉଛି, ଆଉ ଧାନ ବି, ଆଉ ମାଛ ଛାଡ଼ିଛି, ଆଉ ଜିଆ ଖତ ବି ଦେଇଛନ୍ତି, ଜିଆ ଖତ ବି ଖତ ଫତ ସବୁ ଦିଆହେଇଛି। ଏ କାମ ଯାକ ସବୁ କରୁଛୁ। ଏ କୁକୁଡ଼ା ଦିଆହେଇଛି ସାର୍, କୁକୁଡ଼ା ଯାକ ଗୁଡ଼ା ବନା ହେଇଛି, ସବୁ ହେଇଛି, ସବୁ ଠିକ୍ କରିଦେଇଛନ୍ତି ସାର୍।
ପଶୁପାଳନ ଜନଜାତିମାନଙ୍କର ଜୀବନ ଜୀବିକାର ଅନ୍ୟ ଏକ ଉତ୍ସ। ସେଥିପାଇଁ ଅଗ୍ରଗାମୀ ତରଫରୁ ହିତାଧିକାରୀମାନଙ୍କୁ ଛେଳି ପାଳନ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହିପରି କୁକୁଡ଼ା ପାଳନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ଦ୍ୱାରା ସେମାନେ ପୋଷଣମୁକ୍ତ ଆହାର ପାଇବା ସହିତ ସେଗୁଡ଼ିକୁ ବିକ୍ରି କରି ସେମାନଙ୍କର ଆୟକୁ ବଢ଼ାଇ ପାରୁଛନ୍ତି। ଯୁବବର୍ଗଙ୍କୁ ରୋଜଗାର ଦେବା ଲକ୍ଷ୍ୟ ନେଇ ଅଗ୍ରଗାମୀ ପକ୍ଷରୁ ହିତାଧିକାରୀମାନଙ୍କୁ ନର୍ସରୀ କରିବା ପାଇଁ ସହାୟତା ଦେବା ଫଳରେ ଯୁବବର୍ଗଙ୍କର ରୋଜଗାର ସମ୍ଭବ ହୋଇପାରିଲା। ବିଭିନ୍ନ ଫୁଲ ଏବଂ ଫଳ ଚାରା ବିକ୍ରି କରି ଯୁବ ସମାଜ ଉପକୃତ ହୋଇପାରିଲେ।
ଏଇଠି ଯେଉଁ ପିଲାମାନେ ବେକାର ଯୁବକ ଯୁବତୀମାନଙ୍କର ପାଇଁ ଏଇଟା ଗୋଟେ ଏଣ୍ଟରପ୍ରେନରସିପ୍ ହିସାବରେ ଦିଆହେଉଛି, ସେମାନଙ୍କୁ ଏଇଟା ଆମର 1 ଲାଖ ରୁପିସ୍ରେ ଗୋଟେ ତାଙ୍କୁ ସପ୍ଲାଏ କରାହେଲା, ଯେଉଁରେ ସେ ବିଭିନ୍ନ ପ୍ରକାରର ଚାରା ପ୍ରସ୍ତୁତ କଲେ ଆଉ ବିଭିନ୍ନ ପ୍ରକାର ଭେରାଇଟିର ଚାରା ପ୍ରସ୍ତୁତ କରିବା ସହିତ ସେମାନେ ନିଜର ବିକ୍ରି ବଣ୍ଟା କଲା ପରେ ନିଜର କିଛି ଡେଭଲପମେଣ୍ଟ କରୁଛନ୍ତି।
ପରିବର୍ତ୍ତନ ପ୍ରକଳ୍ପର ଅନ୍ୟ ଏକ ପଦକ୍ଷେପ ଥିଲା ମହିଳାମାନଙ୍କୁ ଛତୁ ଚାଷ ପାଇଁ ଉତ୍ସାହିତ କରିବା। ସେଥିପାଇଁ ମହିଳାମାନଙ୍କୁ ତାଲିମ ପ୍ରଦାନ କରି ଆର୍ଥିକ ସହାୟତା ଯୋଗାଇ ଦିଆଗଲା। ଫଳସ୍ୱରୂପ ହିତାଧିକାରୀମାନଙ୍କର ପାରିବାରିକ ଆୟ ବଢ଼ିପାରିଲା।
ପଶୁ ଚାଷ କରବାକେ ଯେ ଆମକେ ଏତିଆ ଟ୍ରେନିଂ କଟାଇଲାଇ, ସେ ଜରି ଦେଲାଇ, ବେନ୍ ଦେଲାଇ, ଆରି ସେ ଟାଣବାଟା ଦେଲାଇ, କାଏ ସେ ପୁଡ଼ା ବାନ୍ଧା ବୋଲଲାଇ, ଆରି ବେନ୍ ମାନେ ସାଇଡ଼୍ ସାଇଡ଼୍ କେ ଚାଡ଼ା ବୋଲଲାଇ, ସେ ଟାଇଟ୍ କରି କରି ବାନ୍ଧା ବୋଲଲାଇ, ଆରି ସେ ପାନି ଦିଆସ ଗିନି ପାକା ପାକା କାଟା ଆରି ପାନି ଦିଆସ ବୋଲଲାଇ। ତେବେ ଚାତି ଚାଷ କରଲେ ତୁମେ ବିକ୍ରି ନା ପାରଲେ ଆମେ ଧରି ବିକ୍ରି କରିଦେବୁ ବୋଲଲେ।
ଗ୍ରାମଗୁଡ଼ିକରେ ଅଗ୍ରଗାମୀ ପକ୍ଷରୁ ସୌରଚାଳିତ ଆଲୋକ ଯୋଗାଇ ଦେବା ଫଳରେ ଗ୍ରାମବାସୀମାନେ ଉପକୃତ ହେଲେ।
ଅଗ୍ରଗାମୀ ତରଫରୁ ଆମକୁ ସବୁ ସୁବିଧା ଯୋଗାଇ ଦିଆଯାଇଛି। ସୁବିଧା ଏଇଟା ହେଲା ପରେ ସାର୍, ଆମ କରେଣ୍ଟ, ବିଜୁଳି ଘଡ଼ଘଡ଼ି ଯାହା ହେବ, ଅସୁବିଧା ହେବ, କରେଣ୍ଟ ପଳାଉଛି। ଆମ ଏଇ ସୋଲାର ଲାଇଟ୍ରେ ଆମ ଗାଁ ବାଲା ସାଇ ଦାଣ୍ଡରେ ବସୁଛନ୍ତି ଆଉ ପିଲା ଟୋକି ପାଠ ସାଠ ପଢ଼ିବା ପାଇଁ ସୁବିଧା ହେଉଛନ୍ତି।
ସେହିପରି ବିଦ୍ୟାର୍ଥୀମାନଙ୍କୁ ସୋଲାର ଲ୍ୟାମ୍ପ ଯୋଗାଇ ଦେବା ଦ୍ୱାରା ଛାତ୍ରଛାତ୍ରୀମାନେ ବିଜୁଳି ଶକ୍ତି ନଥିଲା ବେଳେ ପାଠ ପଢ଼ିବାରେ ସକ୍ଷମ ହୋଇପାରିଲେ।
ଅଗ୍ରଗାମୀ ସୋଲାର ଲାଇଟ୍ ଦେଇଛି। କରେଣ୍ଟ ନଥିଲେ ସୋଲାର ଲାଇଟ୍ ଦ୍ୱାରା ଆମେ ପଢ଼ିପାରୁ।
ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଅଗ୍ରଗାମୀ ତରଫରୁ ପ୍ରଚେଷ୍ଟା ଆରମ୍ଭ ହେଲା। ସ୍ମାର୍ଟ କ୍ଲାସ୍ ମାଧ୍ୟମରେ କୋମଳମତି ଶିଶୁମାନେ କିପରି ଅଧ୍ୟୟନ କରିପାରିବେ, ସେଥିପାଇଁ ପଦକ୍ଷେପ ନିଆଗଲା। ବିଦ୍ୟାଳୟଗୁଡ଼ିକୁ କମ୍ପ୍ୟୁଟର ଯୋଗାଇ ଦେବା ଦ୍ୱାରା ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇପାରିଲେ।
ଆମ ସ୍କୁଲରେ ସ୍ମାର୍ଟ ରୁମ୍ କରିଛନ୍ତି। ଆମେ କମ୍ପ୍ୟୁଟର ଦ୍ୱାରା ବହୁତ କିଛି ଶିଖିପାରୁ। ମ୍ୟାମ୍ ନଥିଲେ ବି ଆମେ ନିଜେ କାଢ଼ିକି ଶିଖିପାରିବୁ।
ଆଗରୁ ଆମେ ପିଲାମାନଙ୍କୁ ପାଠ ପଢ଼ାଉଥିଲୁ, କେବଳ ବହି କିମ୍ବା TLM କିମ୍ବା ସ୍ଥିର ବସ୍ତୁ ମାଧ୍ୟମରେ ପାଠ ପଢ଼ାଉଥିଲୁ। କିନ୍ତୁ ଏଇ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ଏଇ LED TV ମାଧ୍ୟମରେ ସିଧାସଳଖ ଭିଡ଼ିଓ ଦ୍ୱାରା ଦେଖିପାରୁଛୁ। ଆଉ ତାପରେ ଦ୍ୱିତୀୟ କଥା ହେଲା ଆମର ଏଇ କମ୍ପ୍ୟୁଟର ଶିକ୍ଷା। କମ୍ପ୍ୟୁଟର ପିଲାମାନେ କେବେ ଆଗରୁ ବ୍ୟବହାର ବି କରିନଥିଲେ, କିନ୍ତୁ ବର୍ତ୍ତମାନ ସେଥିରେ ଚିତ୍ରାଙ୍କନ କରିପାରୁଛନ୍ତି, କିଛି ଟାଇପ୍ କରିପାରୁଛନ୍ତି।
ବିଦ୍ୟାର୍ଥୀମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆରଓ ୱାଟର ମେସିନ୍ ସବୁ ଯୋଗାଇ ଦିଆଯାଇଛି। ସେହିପରି ସ୍କୁଲଗୁଡ଼ିକୁ ଧୂମ୍ରହୀନ ଚୁଲା ଯୋଗାଇ ଦେବା ଦ୍ୱାରା ବିଦ୍ୟାର୍ଥୀମାନେ ଧୂଆଁରୁ ରକ୍ଷା ପାଇବା ସହିତ ସ୍ୱଳ୍ପ ଇନ୍ଧନରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇପାରିଲା।
ଏବେ ଆମେ ଯେଉଁ ବିଭିନ୍ନ ଏସ୍ପେକ୍ଟରେ କାମ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବାରର ଇନକମ୍ ବଢ଼ାଇବା, ମାଇଗ୍ରେସନଟାକୁ ରୋକିବା। ଆମେ ୟୁଥ୍, ମହିଳା, ଚାଷୀମାନଙ୍କ ସହିତ କାମ କରୁଛୁ, କ୍ରପ୍ ଡାଇଭର୍ସିଫିକେସନକୁ ଫୋକସ୍ କରୁଛୁ।
ବାସ୍ତବିକ ଅଗ୍ରଗାମୀର ପରିବର୍ତ୍ତନ ପ୍ରକଳ୍ପ ଫଳରେ ଏହି ଅଞ୍ଚଳରେ ଅନେକ ପରିବର୍ତ୍ତନ ହୋଇପାରିଛି। କୃଷି ଉତ୍ପାଦନ ବଢ଼ିବା ସହିତ ପରିବେଶର ମଧ୍ୟ ସୁରକ୍ଷା ହୋଇପାରୁଛି। ଅଗ୍ରଗାମୀ ପରିଚାଳିତ ପରିବର୍ତ୍ତନ ପ୍ରକଳ୍ପରେ ଗୋଟିଏ ବର୍ଷର ବିକାଶକୁ ଲକ୍ଷ୍ୟ କଲେ ଅନେକ ସଫଳତା ଉପଲବ୍ଧି କରିହୁଏ। ଏହି ପ୍ରକଳ୍ପରେ ଆଗାମୀ 4 ବର୍ଷରେ ଆହୁରି ଅନେକ ସଫଳତା ମିଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।